ବୁଟ ଡାଲି ପୋଟଳର ଏମିତି ସ୍ୱାଦିଷ୍ଟ ତରକାରୀ ଥରେ ବନେଇ ଖାଇଲେ ପୋଟଳ ସରିବା ପର୍ଯ୍ୟନ୍ତ ଏମିତି ବନେଇବା ପାଇଁ ପସନ୍ଦ କରିବେ। ଦେଖିବାକୁ ଯେତିକି ଡେଲିସିୟସ୍ ଦେଖାଯାଉଛି, ଖାଇବାକୁ ସେତିକି ସ୍ୱାଦିଷ୍ଟ ରହିବ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆପଣମାନଙ୍କୁ ସାଇମମ୍ସ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ବୁଟ ଡାଲି ପୋଟଳର ଏହି ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ପୋଟଳ ନେଇଛି। ତା ସହିତ ଦେଖନ୍ତୁ, ମୁଁ ଏଠି 100 ଗ୍ରାମର ବୁଟ ଡାଲି ନେଇଛି। ତାକୁ ପାଣିରେ 4ରୁ 5 ଘଣ୍ଟା ପାଇଁ ଭିଜେଇ ନେଇଥିଲି, ଯାହାଦ୍ୱାରା ବୁଟ ଡାଲି ଭଲ ଭାବରେ ଭିଜିଯିବ। ଏବେ ଆମେ ପୋଟଳ ଗୁଡ଼ିକ କାଟି ନେବା। ତା ପୂର୍ବରୁ ପୋଟଳକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଛୁରୀର ଯୋଉ ପଛପଟରେ ଆମେ ପୋଟଳର ଚୋପା ଗୁଡ଼ିକ ବାହାର କରିନେବା। ପୋଟଳର ଚୋପା ଗୁଡ଼ିକ ବାହାର କରିନେଲେ ଖାଇବା ପାଇଁ ଅତି ସୁଆଦିଆ ଲାଗିବ। ଦେଖନ୍ତୁ, ଏଇଭଳି ପ୍ରୋସେସରେ ଆମେ ସବୁ ପୋଟଳର ଚୋପା ଗୁଡ଼ିକ ବାହାର କରିନେବା। ତାପରେ ଏମିତି ଦୁଇ ପଟ ସାଇଡର କାଟି ନେବା। କାଟି ସାରିଲା ପରେ ମଝିରୁ ଏମିତି କଟ୍ ଲଗେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ସେମ୍ ପ୍ରୋସେସରେ ଆମେ ସବୁ ପୋଟଳ ଗୁଡ଼ିକ କାଟି ନେବା। ଆଉ ଏଇଠି ଆପଣ ପୋଟଳର କ୍ୱାଣ୍ଟିଟି ନିଜ ହିସାବରେ କମ ଅଧିକା କରିପାରିବେ। ଦେଖନ୍ତୁ, ଏଇ ସେମ୍ ପ୍ରୋସେସରେ ମୁଁ ସବୁ ପୋଟଳ ଗୁଡ଼ିକ କାଟି ନେଇଛି। ତାପରେ ଦେଖନ୍ତୁ, ଏଇ ପୋଟଳ ତରକାରୀରେ ଆମେ ଆଳୁ ପକେଇବା। ସେଥିପାଇଁ ମୁଁ ଗୋଟେ ମିଡିୟମ ସାଇଜର ଆଳୁ ନେଇଛି। ତାକୁ ଏମିତି ମିଡିୟମ ସାଇଜରେ କାଟି ନେଇଛି। ଆଳୁକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକେଇ ନେବା, ନହେଲେ ଆଳୁ ଜଲ୍ଦି କଳା ପଡ଼ିଯାଇଥାଏ। ଏମିତି ଟିକେ ମିଡିୟମ ପିସେସରେ କାଟିବେ, ଯାହାଦ୍ୱାରା ଆଳୁ ଜଲ୍ଦି ସିଝିଯିବ। ତାପରେ ଦେଖନ୍ତୁ, ଗୋଟେ କଡ଼େଇଟି ନେବା, ସେଥିରେ ଦେଇଦେବା ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ କାଟି ରଖିଥିବା ଆଳୁକୁ ପ୍ରଥମେ ଭାଜି ନେବା। ଯଦି ଆପଣ ତରକାରୀରେ ଆଳୁ ଖାଇବା ପାଇଁ ପସନ୍ଦ କରନ୍ତିନି, ତେବେ ଆଳୁକୁ ଆପଣ ଏଠି ସ୍କିପ୍ ମଧ୍ୟ କରିପାରିବେ। ଆଳୁକୁ ଦେଇ ସାରିଲା ପରେ ଏଥିରେ ଦେଇଦେବା ଲୁଣ। ଆପଣ ଆଳୁକୁ ଲକ୍ଷ୍ୟ କରିକି ଲୁଣ ଦେବେ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବେ। ଏସବୁ ଦେଇ ସାରିଲା ପରେ ଭଲ ଭାବରେ ଆଳୁକୁ ଟିକେ ଭାଜି ନେବେ। ଆଳୁକୁ ଏଠି ଆମେ କଭର କରିକି ଭାଜିବାନି। ବିନା କଭର କରିକି ଆମେ ମିଡିୟମ ଫ୍ଲେମରେ ଆଳୁକୁ ପ୍ରାୟ 2 ମିନିଟ୍ ପାଇଁ ଭାଜି ନେବା। ଆଳୁକୁ ଏଠି ପୁରା ସିଝେଇବେନି, ଖାଲି ଏମିତି ଟିକେ କଲର ଆସିଗଲେ ଆଳୁ ଗୁଡ଼ିକ ଆମେ ବାହାର କରିନେବା। ତାପରେ ଦେଖନ୍ତୁ, ସେଇ ସେମ୍ ତେଲରେ ଆମେ ପୋଟଳକୁ ମଧ୍ୟ ଭାଜି ନେବା। ଏବେ ଆଉ ପୋଟଳରେ ଲୁଣ କିମ୍ବା ହଳଦୀ ଦେବା ଦରକାର ନାହିଁ, କାହିଁକିନା ଆମେ ଆଳୁକୁ ଭାଜିଲା ସମୟରେ ଲୁଣ ହଳଦୀ ଦେଇଥିଲୁ। ଏବେ ଆମେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି ପୋଟଳ ଆଳୁକୁ ଭାଜି ନେବା। ପୋଟଳ ଭାଜିଲା ବେଳେ ଅଧିକା ଟିକେ ପାଣି ଅଂଶ ରହିବ, ସେଥିପାଇଁ ଟିକେ ପ୍ରେସ୍ କରି କରି ଭାଜିବେ। ପୋଟଳ ଗୁଡ଼ିକ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି, ତାକୁ ବାହାର କରିନେବା। ଏଥିରେ ଆଉ 2 ଚାମଚ ତେଲ ଦେଇଦେବା, ଅଧା ଚାମଚ ଜିରା ଫୁଟେଇ ନେବା, ତାପରେ ତେଜପତ୍ର ଦେଇଦେବା। ଏବେ ଏଥିରେ ଦେଇଦେବା ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ଏଥିରେ ଦେଇ ଦେଇକି ହାଲକା ଟିକେ ଭାଜି ନେବା, ଯେମିତିକି ତାର କଲର ଟିକେ ଚେଞ୍ଜ ହେଇଯିବ। ତା ଭିତରେ ଚାଲନ୍ତୁ ମସଲା ବନେଇ ନେବା। ମସଲାରେ 8-10 କୋଲା ରସୁଣ, 1 ଇଞ୍ଚର ଅଦାକୁ କାଟି ନେଇଛି, ତା ସହିତ ଗୋଟେ ବଡ଼ ସାଇଜର ଟମାଟୋ, ଏସବୁକୁ ଭଲ ଭାବରେ ବାଟି ଆଣିବା। ସେ ବଟାକୁ ଏଥିରେ ଦେଇଦେବା। ଦେଇ ସାରିଲା ପରେ ଭଲ ଭାବରେ ମସଲାକୁ ଟିକେ ମିଶେଇ ନେବା। ମସଲାକୁ ଆଉ କିଛି ସେକେଣ୍ଡ ପାଇଁ ଭାଜି ନେବା। ମସଲା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଆଳୁ ପୋଟଳକୁ ଭାଜିଲା ସମୟରେ ଲୁଣ ଦେଇଥିଲେ, ସେଥିପାଇଁ ଦେଖିକି ଲୁଣ ଆଡ୍ କରିବେ। ତାପରେ ଦେବା ଅଧା ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡ, 1 ଚାମଚ ଦେଇଦେବା ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଦ୍ୱାରା କଲର ବହୁତ ଭଲ ଆସିଥାଏ। ଏଇସବୁ ମସଲାକୁ ଦେଇକି ଭଲ ଭାବରେ ଟିକେ ମିଶେଇ ନେବା। ଆଉ ଆପଣ ଯଦି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତେବେ ରାଗ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଆମେ ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିବା। ମସଲାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ମସଲାକୁ କଭର କରିକି ପ୍ରାୟ 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମରେ କଷି ନେବା। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, କେତେ ସୁନ୍ଦର ମସଲାର କଲର ଆସିଛି ଆଉ ତେଲ ମଧ୍ୟ ଛାଡ଼ି ଆସିଲାଣି। ମସଲାକୁ ଟିକେ ଭଲ ଭାବରେ ମିଶେଇ ନେବା। ମସଲା ଭଲ ଭାବରେ ମିଶି ସାରିଲା ପରେ ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଆଳୁ ଦେଇ ସାରିଲା ପରେ ଏବେ ବତୁରେଇକି ରଖିଥିବା ବୁଟ ଡାଲିକି ମଧ୍ୟ ଏଥିରେ ଦେଇଦେବା। ଏବେ ଆଳୁ ଆଉ ବୁଟ ଡାଲିକୁ ମସଲା ସହିତ ଭଲ ଭାବରେ ଟିକେ ମିଶେଇ ନେବା, ଯେମିତିକି ଡାଲିର କଞ୍ଚା ବାସ୍ନା ଚାଲିଯିବ, ମସଲାର ସବୁ ଫ୍ଲେଭର ଡାଲି ଆଉ ଆଳୁ ଭିତରକୁ ଆସିଯିବ। ଏଠି ଦେଖନ୍ତୁ, 2 ମିନିଟ୍ ପ୍ରାୟ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ଆମେ ବୁଟ ଡାଲି ଆଉ ଆଳୁକୁ ଭଲ ଭାବରେ କଷି ନେଇଛେ, ମାତ୍ର ଡାଲି ଆଉ ଆଳୁ ଭଲ ଭାବରେ ସିଝି ନାହିଁ। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ ଦେଇଦେଇଛି ଗରମ ପାଣି। ପାଣି ଦେଇ ସାରିଲା ପରେ ଟିକେ ଭଲ ଭାବରେ ମିଶେଇ ନେବା। ମୁଁ ଏଠି ବୁଟ ଡାଲି ଆଉ ଆଳୁକୁ ସିଝିବା ପାଇଁ ପାଣି ଦେଇଛି। ପାଣି ଦେଇ ସାରିଲା ପରେ 10ରୁ 12 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା ଲୋ ଟୁ ମିଡିୟମ ଫ୍ଲେମରେ। ଦେଖନ୍ତୁ, ଏଠି 10ରୁ 12 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢିବା। ଦେଖନ୍ତୁ, ଏଠି ପାଣି ଟିକେ ହାଲକା ଶୁଖି ଆସିଲାଣି। ତା ସହିତ ଦେଖନ୍ତୁ, ବୁଟ ଡାଲି ମଧ୍ୟ ଏଠି ଚେକ୍ କରିବା ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ବୁଟ ଡାଲି ଆମର ପ୍ରାୟ 90% ସିଝି ଯାଇଛି।
ଆପଣ ଏଠି ଭିଡ଼ିଓରେ ଦେଖିପାରୁଥିବେ ବୁଟ ଡାଲି କେମିତି ସିଝି ଯାଇଛି। ଏତିକି ହିଁ ବୁଟ ଡାଲି ସିଝିବା ଦରକାର। ତାପରେ ଏଥିରେ ଆମେ ଆଡ୍ କରିବା ଭାଜି ରଖିଥିବା ପୋଟଳକୁ। ପୋଟଳକୁ ଦେଇ ସାରିଲା ପରେ ମସଲା ସହିତ ଭଲ ଭାବରେ ଟିକେ ପୋଟଳକୁ ମିଶେଇ ନେବା। ଏଇଠି ପୋଟଳ ଆଉ ଆଳୁ ବୁଟ ଡାଲିକୁ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଏଠି ପ୍ରାୟ ଭଲ ଭାବରେ ଟିକେ କଷି ହେଇଗଲାଣି। ଏଥିରେ ଆମେ ଏବେ ଆଡ୍ କରିବା ଗରମ ପାଣି। ମୁଁ ଏଠି ଗୋଟେ ଗ୍ଲାସ ଆଉ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଇ ସାରିଲା ପରେ ଟିକେ ଭଲ ଭାବରେ ଟିକେ ମିଶେଇ ନେବା। ମିଶେଇ ନେଇ ସାରିଲା ପରେ ଫୁଟିବା ପାଇଁ ଦେବା। ଏଇଠି ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି, କିନ୍ତୁ ଭଲସେ ଆଳୁ ଆଉ ବୁଟ ଡାଲି ସିଝି ନାହିଁ। ସେଥିପାଇଁ ଆଉ 5 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା। ସେତିକି ଭିତରେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ମସଲାଟେ ବନେଇ ନେବା। ଗୋଟେ ପ୍ୟାନଟେ ନେବା, ସେଥିରେ ଦେଇଦେବା ଗୋଟେ ଚାମଚ ଦେଇଦେବା ଗୋଟା ଧନିଆ, ଗୋଟେ ଚାମଚ ଦେଇଦେବା ଜିରା, ତା ସହିତ ଅଧା ଚାମଚ ଦେଇଦେବା ପାନମଧୁରୀ। ଏବେ ଏଥିରେ ଆମେ କିଛି ଗୋଟା ଗରମ ମସଲା ଦେଇଦେବା। ଏସବୁକୁ ଦେଇକି ଟିକେ ଭାଜି ନେବା। ଏହି ସମୟରେ ଗ୍ୟାସର ଫ୍ଲେମକୁ ଲୋରେ ରଖିକି ଭାଜିବେ। ଯେମିତି ମସଲାର ଗୋଟେ ବଢିଆ ବାସ୍ନା ଆସିଯିବ, ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ଆଉ ଯଦି ଆପଣଙ୍କ ପାଖରେ ପାନମଧୁରୀ ନଥିବ, ଖାଲି ଗୋଟା ଜିରା ମଧ୍ୟ ଦେଇକି ଆପଣ ଏ ମସଲାକୁ ତିଆରି କରିପାରିବେ। ମସଲାକୁ ଏଠି ଅଧିକା ସମୟ ଯାଏଁ ପୁରା ପୋଡ଼ିକି ଭାଜିବେନି, ହାଲକା ଟିକେ ଭାଜି ନେବେ। ଭାଜି ରଖିଥିବା ମସଲା ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା ଆଉ ଆକୁ ପାଉଡର କରି ଆଣିବା। ଏଇଠି ଆମର ବନିଗଲା ଆମର ତରକାରୀ ପାଇଁ ସ୍ପେଶାଲ ମସଲା। ବଜାରରେ ମିଳୁଥିବା ପାଉଡର ମସଲା ଦେବା ବଦଳରେ ଏମିତି ଘରେ ତିଆରି କରି ମସଲା ଦିଅନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ଦେଖନ୍ତୁ, ଆମର ପାଖାପାଖି 2 ବଡ଼ ଚାମଚ ମସଲା ଗୁଣ୍ଡ ରେଡି ହେଇଯାଇଛି। ଏବେ ଚାଲନ୍ତୁ ତରକାରୀକୁ ଚେକ୍ କରିବା। ଦେଖନ୍ତୁ, ଏଠି ଆମେ ଯେତିକି ପାଣି ଦେଇଥିଲେ ପାଣି ମଧ୍ୟ କମି ଯାଇଛି ଆଉ ଡାଲି ଆଳୁ ସବୁ ସିଝି ଯାଇଛି। ଦେଖନ୍ତୁ, ଡାଲି, ଆଳୁ, ପୋଟଳ ସବୁ ଗୋଟା ଗୋଟା ହେଇକି ଅଛି, ମାତ୍ର ସବୁ ସିଝି ଯାଇଛି। ଏମିତି ହିଁ ହେବା ଦରକାର। ଏଇଠି ଦେଖନ୍ତୁ, ତରକାରୀ ଆମର କେତେ ଗାଢା ହେଇଯାଇଛି। ତା ସହିତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଆଳୁକୁ କାଟିକି ଦେଖେଇ ଦଉଛି ବା ଭାଙ୍ଗିକି ଦେଖେଇ ଦଉଛି। ଦେଖନ୍ତୁ, ଆଳୁ କେତେ ପରଫେକ୍ଟ ଭାବରେ ଆମର ସିଝିଛି। ଏମିତି ହିଁ ସିଝିବା ଦରକାର। ଏଥିରେ ଆମେ ଏବେ ବନେଇକି ରଖିଥିବା ସ୍ପେଶାଲ ମସଲାକୁ ଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ୟୁଜ୍ କରିଛି। ଦେଇ ସାରିଲା ପରେ ଟିକେ ଭଲ ଭାବରେ ମିଶେଇ ନେବା। ଏମିତି ଆପଣ ମସଲା ୟୁଜ୍ କରନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ଏଠି ଲାଷ୍ଟକୁ କିଛି କସୁରୀ ମେଥି ଏଥିରେ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ନିହାତି ଆଡ୍ କରିବେ। ତା ସହିତ କସୁରୀ ମେଥି ଦେଲେ ମଧ୍ୟ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ଏଇଠି ଦେଖନ୍ତୁ, ତରକାରୀ ଦେଖିବା ପାଇଁ କେତେ ଡେଲିସିୟସ୍ ଦେଖାଯାଉଛି। ତା ସହିତ ଖାଇବାକୁ ମଧ୍ୟ ଅତି ସୁଆଦିଆ ଲାଗିଥାଏ। ଏଇଠି ଆମର ଏବେ ପ୍ରସ୍ତୁତ ହୋଇଯାଇଛି ବୁଟ ଡାଲି ଦିଆ ପୋଟଳ ଆଳୁ ତରକାରୀ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।